ଏଠି ପନିର କଟା ଚାଲିଛି ଫ୍ରେଣ୍ଡସ୍। ଆଜ୍ଞା କାଟୁଛନ୍ତି ପନିର। ପନିର ତରକାରୀ ହେବ।
ଆଜି ଶିବ ବିବାହ ଦେଖିବାକୁ ପଳେଇଲୁ ତ ଲେଟ୍ ହେଇଗଲା, ଟାଇମ୍ ହେଲାନି। ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ତାପରେ ଟିକେ ଲୁଣ ପଡ଼ିବ। ଲୁଣ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବିଭିନ୍ନ ପ୍ରକାରର ଆଇଟମ୍ ଅଛି, ତ ଏମିତି କରିକି ରୋଷେଇ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମ୍ୟାରିନେସନ୍ କରିଦେଇଛି ମୁଁ। ତେଲ ଗରମ ହେଲା ପରେ ୟାକୁ ଆମେ ଛାଣିଦେବା। ଫ୍ରେଣ୍ଡସ୍, ପନିର ଏବେ ହେଇ ଆସିଲାଣି। ଆମେ ଅଳ୍ପ ଟିକେ ଫ୍ରାଏ କରିବା। ଏବେ ମୁଁ ବାହାର କରିନେବି। ଗୋଟେ ଥାଳିରେ ମୁଁ ବାହାର କରିନେଇଛି। ପୁଣି ଆଉ ଯାହା ପନିର ଅଛି ପକେଇଦେବା। ଲୁଣ ଟିକେ ପକେଇଦେଲେ ଜଲ୍ଦି ଭାଜି ହେଇଯିବ। ଆଳୁରେ ବି, ପନିରରେ ବି ଲୁଣ ପକେଇକି ଆଗରୁ ମ୍ୟାରିନେସନ୍ କରିକି ତାକୁ ଫ୍ରାଏ କରୁଛି। ଆଳୁରେ ଟିକେ ଲୁଣ ପକେଇ ଦେଉଛି ଫ୍ରେଣ୍ଡ। ଏବେ ଟିକେ ଘୋଡ଼େଇ ଦେବା। ଆଉ ଫ୍ରେଣ୍ଡସ୍, ଆଳୁ ବି ହେଇ ଆସିଲାଣି। ଏବେ ମୁଁ ଆଳୁକୁ ବାହାର କରିନେବି। ପନିର ଆଳୁ ଏକା ସାଙ୍ଗରେ ବାହାର କରିନେଲି। ଏବେ ଆମେ ଗ୍ରେଭି। ପିଆଜଟା ଟିକେ ବ୍ରାଉନ୍ ହେଲା ତକ ଆମେ ଭାଜିବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ଦେଖନ୍ତୁ ଫ୍ରେଣ୍ଡ, ପିଆଜ। ଏବେ ଆମେ ପକେଇଦେବା ଟମାଟୋ। ଟମାଟୋ ପକେଇଦେଲି। ଏଇ କ୍ୟାପ୍ସିକମ୍କୁ ମୁଁ ପକେଇ ଦେଉଛି, ଯେହେତୁ ଇଏ ଟିକେ ଲେଟ୍ରେ ସିଝିବ କ୍ୟାପ୍ସିକମ୍ଟା, ମୁଁ ତାକୁ ବି ପକେଇଦେଲି। ତାପରେ ଟିକେ ଲୁଣ ପକେଇଦେବି। ଲୁଣ ପକେଇଦେଲେ କ'ଣ କି ଜଲ୍ଦି ଜଲ୍ଦି ଭାଜି ହେଇଯାଇଥାଏ, ସେ ପରିବା ହଉ କିମ୍ବା ମସଲା ହଉ। ଏବେ ଏ ଅଦା ରସୁଣ ପେଷ୍ଟ ପକେଇ ନେଉଛି ଗୋଟେ ଚାମଚ। ତାପରେ ମୁଁ ଲଙ୍କା ପାଉଡ଼ର ପକାଉଛି। ଆପଣମାନେ ଯେତିକି ରାଗ ଖାଇବେ ତା ହିସାବରେ ନେବେ। ତାପରେ ହଳଦୀ ପାଉଡ଼ର, ତାପରେ ମୁଁ ଟିକେ ଗରମ ମସଲା ନେଇଛି। ଏବେ ଆକୁ ଆମେ ଭଲ ଭାବରେ କଷିବା। ଭଲ ଭାବରେ ଟିକେ କଷିବା ମସଲାଟିକୁ।
ପୁରା କମ୍ ମସଲାରେ ତରକାରୀଟି କରୁଛି। ପନିର ମସଲା ଥିଲେ ଆପଣମାନଙ୍କ ପାଖରେ ପନିର ମସଲା ବି ପକାଇ ପାରିବେ, ବହୁତ ଭଲ ଲାଗିବ। ମୁଁ ଗରମ ମସଲା ନେଇଯାଇଛି। ଆଜି ଶୀତଳ ଷଷ୍ଠୀ ଯେହେତୁ ଆଜି ମୁଁ ଆମିଷ କରିନି, ସାଧାରେ କରିଦେଉଛି। ପିଆଜ ପକାଇଛି କିନ୍ତୁ ଆମିଷ କରିନି। ଆଉ ସ୍ଲୋ ଆଞ୍ଚରେ ଭଲ ଭାବରେ ମସଲାଟିକୁ କଷିବା। ଏବେ ହେଇସାରିଲାଣି। ଏବେ ଆମେ ସବୁ ଆଡ଼୍ କରିନେବା ଆଳୁ ଆଉ ପନିରକୁ, ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ଟିକେ ଜାଳ ଦେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଏହିପରି ଭାବରେ ବନେଇକି ଖାଇବେ ଫ୍ରେଣ୍ଡସ୍। ଏବେ ମୁଁ ପାଇଁ ଟିକେ ପାଣି ଆଡ଼୍ କରି ନେଉଛି। ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର କରିନେବା ତରକାରୀଟିକୁ, ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖିବା ତରକାରୀ କେଉଁ ଯାଏଁ ଗଲାଣି। ତରକାରୀ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ପନିର ଆଳୁ ତରକାରୀ ହେଇଗଲାଣି, ପୁରା ହେଇଗଲାଣି, ସିଝିଗଲାଣି। ଆଳୁ ବି ସିଝିଯାଇଛି, ଦେଖନ୍ତୁ ସିଝିଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ୟାକୁ ମୁଁ ଅଲଗା ପାତ୍ରରେ ବାହାର କରିନେବି। ଏଇଟା ବେଶୀ ଝୋଳ ରହିବନି, ଏଇଟା ଏତିକି ଏକା ରହିବ। ଆଉ ଯଦି ଆପଣମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି ଝୋଳ, ତ ଆଉ ଟିକେ ରଖିବେ। ହେଇଗଲା ଆମର ପନିର ଆଳୁ ତରକାରୀ। ବନ୍ଦ କର। ଏବେ ମୁଁ ଅଟା ଚକଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅଟା, ତା ହିସାବରେ ମୁଁ ଲୁଣ ନେଇଛି। ଏଠି ବସିକି ଚକଟି ପାରିବିନି, ଠିଆ ହେଇକି ଚକଟି ଦେବି। ଅଟା ଚକଟି ନେଉଛି ଫ୍ରେଣ୍ଡସ୍। ସେପଟେ ତରକାରୀ ବସିଛି। ଖରା ତ ପ୍ରବଳ ହେଉଛି ଆମର ଇଆଡ଼େ, ବହୁତ ଆଡ଼େ। ଏବେ ଅଟା ଚକଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍, ରୁଟି କରିବା। ଅଟା ଚକଟା ହେଇଯାଇଛି, ମୁଁ ଗୋଲ ଗୋଲ କରିନେବି। ଅଟା ଚକଟା ହେଇକି ଗୋଲ ଗୋଲ କରିଦେଇଛି ଫ୍ରେଣ୍ଡସ୍। ଏବେ ଯିବା ରୁଟି କରିବା। ଏବେ ଫ୍ରେଣ୍ଡସ୍ ରୁଟି ବନେଇବି। ଦେଖନ୍ତୁ, ଏପଟେ ତାୱା ବସେଇ ଦେଇଛି ଗରମ ହେବା ପାଇଁ। ଏପଟେ ମୁଁ ରୁଟି କରିନେବି। ରୁଟି କଥା। ଏବେ ରୁଟି ହେଇଯାଇଛି। ଏବେ ରୁଟି ଗୋଟେ ପଟେ ହେଲାଣି, ଓଲଟେଇ ନେବା। ଏବେ ସେକି ନେବା ରୁଟି। ଗୋଟେ ପଟେ ହେଇଯାଇଛି, ଆଉ ଗୋଟେ ପଟେ ସେକିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ବର୍ତ୍ତମାନ ଗୋଟେ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ପକେଇ ନେବି, ଆଉ ଏପଟେ ଆଉ ଗୋଟେ ବେଲି ଦେବି। ଏହିପରି ଭାବରେ ମୁଁ ସବୁ ରୁଟି ତକ କରିନେବି।
ଗୋଟେ ରୁଟି ରେଡ଼ି ହେଇଯାଇଛି। ଝାଳରେ ପୁରା ଗାଧେଇ ହେଇଗଲିଣି, ଯୋଉ ଗରମ ହେଉଛି। ଆଉ ଗୋଟେ ରୁଟି ହେଇଯାଇଛି। ଏହିପରି ଭାବରେ ମୁଁ ସବୁତକ ରୁଟି କରିନେବି।
ଗୋ।
ଫ୍ରେଣ୍ଡସ୍, ରୁଟି ହେଇଗଲା। ଚାଲନ୍ତୁ ଏବେ ଯିବା ଡିନର କରିବା। ଏଇଠି ଦେଖନ୍ତୁ, ପନିର ତରକାରୀ, ରୁଟି ରେଡ଼ି ହେଇଗଲା। ନାଇଁ, ସେମିତି କହିଲେ ହେବ ନାହିଁ, ସେମାନେ ଖରାପ ଭାବିବେ। ହଁ।
ଦେଖୁନ।
ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି। ଏବେ ଡିନର କରିବା, ରୁଟିକୁ ପନିର ତରକାରୀ।
ହାଏ।
ଖା। ଆସ, ତମେ ବି ଆସ। ଭିଡ଼ିଓ ବନାଉଛନ୍ତି, ଖାଇକିରି କୁହ ତରକାରୀ କେମିତି ହେଇଛି।
ପୁରା ଟେଷ୍ଟି।
ଆସ, ଖାଇବା ଆସ।
ପୁରା ହୋଟେଲ ଲେଖା ହେଇଛି ତରକାରୀ।
କେମିତି ହେଇଛି କୁହ, କେମିତି ହେଇଛି?
ବହୁତ।